ଅବେଳାରେ ଆଶୀର୍ବାଦ, ଅବେଳାରେ ଆଶୀର୍ବାଦ। ଗୀତ ସଂହିତା 135 ପଦ 1ରୁ ପର୍ବ 1ରୁ 12 ପଦ ପଢିଛୁ। 134 ପର୍ବ 1ରୁ 3 ଏବଂ 135 ପର୍ବର 12 ପଦ ଯାଏ ଆମେ ପଢି ଆସିଛୁ। ସେଠି ଲେଖାଯାଉଛି, ରାତ୍ରି କାଳରେ ସଦାପ୍ରଭୁଙ୍କ ଗୃହରେ ଠିଆ ହୋଇଥାଉ ଯେ ତୁମ୍ଭେମାନେ ସଦାପ୍ରଭୁଙ୍କର ଧନ୍ୟବାଦ କର। ସେଥିପାଇଁ ମୁଁ କହିଲି ଅବେଳାରେ ଆଶୀର୍ବାଦ। ଆଜ୍ଞା, ରାତ୍ରିରେ ସମସ୍ତେ କଣ କରନ୍ତି? ରାତ୍ରି କାଳରେ, ରାତ୍ରିରେ ଶୁଅନ୍ତି, ଶୋଇବେ, ସବୁ ବିଶ୍ରାମ ନେବେ। ମାତ୍ର ଏଠି ଗୀତ ରଚକ କହୁଛନ୍ତି, ଅବେଳାରେ ଅର୍ଥାତ୍ ରାତ୍ରି କାଳରେ ସଦାପ୍ରଭୁଙ୍କ ଗୃହରେ ଠିଆ ହୋଇଥାଉ ଯେ ତୁମ୍ଭେମାନେ ଧନ୍ୟବାଦ କର। ବହୁତ କଷ୍ଟ ହେଉଛି ନା ଶୋଇବା ସମୟରେ ପ୍ରଭୁଙ୍କର ଧନ୍ୟବାଦ କରିବା? ଯୋଉ ସମୟରେ ଅତି କଷ୍ଟକର ପରିସ୍ଥିତି, ସେ ସମୟରେ ପ୍ରଭୁଙ୍କର ଧନ୍ୟବାଦ କରିବା, ଏସବୁ ସହଜରେ ହେଇପାରେ ନାହିଁ। କିନ୍ତୁ ଗୀତ ରଚକ କହୁଛନ୍ତି, ଯୋଉମାନେ କରୁଛନ୍ତି ଆହୁରି ଧନ୍ୟବାଦ କର, ଆହୁରି ଧନ୍ୟବାଦ କର। କାରଣ କଣ ନା ଆକାଶରେ ଓ ପୃଥିବୀରେ, ସମୁଦ୍ରରେ ଓ ସମଗ୍ର ବାରିଧିରେ ସଦାପ୍ରଭୁ ଯାହା ଇଚ୍ଛା କଲେ ତାହା କରିଅଛନ୍ତି। ପ୍ରଭୁ ଯାହା ଇଚ୍ଛା କଲେ ତାହା କରିଅଛନ୍ତି ଏବଂ ସିଏ ଚାହୁଁଛନ୍ତି ତୁମେମାନେ ଏଇ ପ୍ରକାର ଭାବରେ ଯିଏ ଯୋଉ ପ୍ରକାର ସେବା କରୁଛ, ସେଇ ପ୍ରକାର ଭାବରେ ତୁମେ ସେବା କର। ବେଳା ହଉ ଅବେଳା ହଉ, ରାତ୍ରି ହଉ ଦିନ ହଉ, ପ୍ରଭାତ ହଉ ସନ୍ଧ୍ୟା ହଉ, ମଧ୍ୟାହ୍ନ ହଉ ଅବା ଅପରାହ୍ନ ହଉ, ଯିଏ ଯୋଉ ପ୍ରକାର ଭାବରେ ସେବା କରୁଛ, ଆହୁରି ଧନ୍ୟବାଦ କରି ପ୍ରଭୁଙ୍କର ସେବା କର। ଆହୁରି ଆଗେଇ ଯାଅ, ଆହୁରି ଆଗେଇ ଯାଅ। ପ୍ରଭୁ ତେବେ କଣ କରିବେ? 134 ପର୍ବ 3 ପଦ ଅନୁସାରେ, ଆକାଶ ଓ ପୃଥିବୀର ନିର୍ମାଣକର୍ତ୍ତା ସଦାପ୍ରଭୁ ସିୟୋନରୁ ତୁମ୍ଭକୁ ଆଶୀର୍ବାଦ କରିବେ, କରନ୍ତୁ ବୋଲି ଲେଖାଯାଇଛି। ତୁମେମାନେ ଧନ୍ୟବାଦ କର, ପ୍ରଭୁ ତୁମକୁ କଣ କରିବେ? ଆଶୀର୍ବାଦ କରିବେ ସ୍ୱର୍ଗରୁ, ସିୟୋନରୁ, ଯିଏ ଯୋଉ ପ୍ରକାର ଭାବରେ ସେବା କରୁଛ। ନବବର୍ଷର ଏଇ ତୃତୀୟ ରବିବାର ମଧ୍ୟ ମୁଁ ଭାବୁଛି ଆମେ, ନା ଦ୍ୱିତୀୟ?
ତୃତୀୟ।
ତୃତୀୟ, 1 ତାରିଖ ରବିବାର ପଡ଼ିଥିଲା। ଆମେ ଆସୁ ଏଇ ପ୍ରକାର ଭାବରେ ପ୍ରଭୁଙ୍କୁ ଧନ୍ୟବାଦ କରି କରି ଆଗେଇ ଯାଉ, ପ୍ରଭୁଙ୍କୁ ଧନ୍ୟବାଦ କରି କରି ଆଗେଇ ଯାଉ, ପ୍ରଭୁଙ୍କ ନାମକୁ ଉନ୍ନତ କରୁ, କାରଣ ସିଏ ମହା ଆଶ୍ଚର୍ଯ୍ୟ କର୍ମକାରୀ ପ୍ରଭୁ। ପୃଥିବୀର ପ୍ରାନ୍ତରୁ ସେ ବାଷ୍ପ ଉଠାନ୍ତି, 7 ପଦ। ବୃଷ୍ଟି ନିମନ୍ତେ ସେ ବିଜୁଳି ଉତ୍ପନ୍ନ କରନ୍ତି। ସେ ଆପଣା ଭଣ୍ଡାର ସମୂହରୁ ବାୟୁ ବାହାର କରି ଆଣନ୍ତି। ଭଣ୍ଡାରରେ ପ୍ରଭୁ ରଖିଛନ୍ତି ସବୁ, ଯେତେବେଳେ ଯାହା ଆବଶ୍ୟକ ସେ ତାହା ପଠେଇ ଦିଅନ୍ତି। ଯେତେବେଳେ ଯୋଉଠି ଆବଶ୍ୟକ ନଷ୍ଟ କରିବାକୁ, ନିପାତ କରିବାକୁ, ତୋଫାନ ପଠେଇ ଦିଅନ୍ତି, ଅନୁମତି ଦେଇ ଦିଅନ୍ତି ଶୈତାନକୁ, ଯା ଛାଡ଼ି। ଏ ପ୍ରକାର ଆଶ୍ଚର୍ଯ୍ୟ କର୍ମକାରୀ ପ୍ରଭୁ। ଆଉ କଣ ଲେଖାଯାଇଛି? ପୁରାତନ କଥାକୁ ସେ ଉଚ୍ଚାରଣ କରୁଛନ୍ତି ଗୀତ ରଚକ। ମିଶରର ପ୍ରଥମ ଜାତ ମନୁଷ୍ୟ ଓ ପଶୁ ଉଭୟକୁ ସଂହାର କଲେ। ବାର ବାର କହିଲେ ସଦାପ୍ରଭୁ, ବାର ବାର କହିଲେ, ତାଙ୍କର ଦାସମାନଙ୍କ ଦ୍ୱାରା କହିଲେ, ମୋଶାଙ୍କ ଦ୍ୱାରା କହିଲେ, ହାରୋଣଙ୍କ ଦ୍ୱାରା କହିଲେ। ସେ କହିବା ସତ୍ତ୍ୱେ ମଧ୍ୟ ରାଜା ଏବଂ ଅନ୍ୟମାନେ ଅଗ୍ରାହ୍ୟ କଲେ। ଶେଷରେ କଣ କଲେ ନା ଦୂତ ବୁଲିବେ, ଯୋଉମାନଙ୍କର ବାଜୁବନ୍ଧରେ ଚିହ୍ନ ଥିବ ସେମାନେ ରକ୍ଷା ପାଇବେ, ନଚେତ ଅନ୍ୟମାନେ ସବୁ ନିପାତ ହେବେ। ତଥାପି ଶ୍ରବଣ କଲେ ନାହିଁ ମିଶରର ଲୋକମାନେ। ଆଉ ସକାଳୁ ଉଠିଲା ବେଳକୁ କଣ ହେଇଛି? ଯୋଉମାନଙ୍କର ଈଶ୍ୱରଙ୍କର ଦତ୍ତ ଚିହ୍ନ ଯୋଉମାନଙ୍କର ବାଜୁବନ୍ଧରେ ନାହିଁ, କଣ ହେଲା? ପ୍ରଥମ ଜାତ ସନ୍ତାନ ନା ଆଉ କୋଉମାନେ?
ଆଉ ପଶୁମାନେ ବି।
ଆହା, ପିଲାମାନେ ମଲେ, ମଣିଷ ମଲେ, ଗୋ ସମ୍ପଦ ସବୁ ମଲେ, ଗୃହପାଳିତ ପଶୁ ସମ୍ପଦର ପ୍ରଥମ ଜାତ ସମସ୍ତେ ମଲେ। ତଥାପି ଚେତା ପଶିଲା ନାହିଁ। ଟିକିଏ ଚେତା ପଶୁଛି, ତାପରେ ଚେତା ପଶିଲା ନାହିଁ। ଏ ପ୍ରକାର ଭାବରେ ସେ ଗୀତ ରଚକ ସେ କହୁଛନ୍ତି, ସେ ପ୍ରକାର ଆଶ୍ଚର୍ଯ୍ୟ କର୍ମ କରନ୍ତି। ଆଉ କଣ କରନ୍ତି? ସେ ପ୍ରକାର କରି ତୁମ୍ଭ ମଧ୍ୟକୁ ଫାରୋ ପ୍ରତିକୂଳରେ, ତାହାର ଦାସଗଣ ପ୍ରତିକୂଳରେ ନାନା ଓ ନାନା ଚିହ୍ନ ଓ ଅଦ୍ଭୁତ ଲକ୍ଷଣ ପ୍ରେରଣ କରନ୍ତି। 9 ପଦ। ସେ ପ୍ରକାର ସେ କରି ତୁମ୍ଭକୁ ଉଦ୍ଧାର କରନ୍ତି, ଅଦ୍ଭୁତ ଚିହ୍ନ ଲକ୍ଷଣ ସବୁ ପରିପ୍ରକାଶ କରନ୍ତି। ପ୍ରଭୁ ଆପଣଙ୍କୁ ମତେ ଏଇ ପ୍ରକାର ଅଦ୍ଭୁତ ଚିହ୍ନ ଆଉ ଲକ୍ଷଣରେ ଏ ବର୍ଷ ବ୍ୟବହାର କରିବାକୁ ଚାହୁଁଛନ୍ତି। ଯେଉଁମାନେ ପ୍ରଭୁଙ୍କ ନାମରେ ତାଙ୍କରି ଗୃହକୁ ଆସିବେ ଆଉ ଯେଉଁମାନେ ମନ ଦେବେ, ଯେଉଁମାନେ ପଦକ୍ଷେପ ନେବେ, ଅଦ୍ଭୁତ ଲକ୍ଷଣ ଚିହ୍ନ ପ୍ରକାଶିତ ହେବ ତାଙ୍କ ଜୀବନରେ। ଆଉ ଯେଉଁମାନେ ନ ଆସିବେ, ବିରୋଧ କରିବେ, ବିପକ୍ଷତା କରିବେ, ଆଉ ସେମାନଙ୍କୁ କଣ କରିବେ ନା ସଂହାର ହେଲା ପରି ହେବେ। 135 ପର୍ବ ତାର 8 ପଦ ମୁଁ ପଢୁଛି, 9 ପଦ ମୁଁ ପଢୁଛି। ପ୍ରଭୁ ଏ ପ୍ରକାର ଆଉ ଲେଖାଯାଉଛି, ସେ ଅନେକ ଗୋଷ୍ଠୀଙ୍କୁ ସଂହାର କଲେ, ପରାକ୍ରାନ୍ତ ରାଜାମାନଙ୍କୁ ମଧ୍ୟ ସଂହାର କଲେ। ଇମୋରୀୟ ମାନଙ୍କ ରାଜା, ତାଙ୍କର ନାମ ଦିଆଯାଇଛି ଏଠି, ସେମାନଙ୍କୁ ଏବଂ ତାଙ୍କର ରାଜ୍ୟକୁ ବଦ୍ଧ କଲେ। ପ୍ରଭୁ ଏ ପ୍ରକାର ମହା ଆଶ୍ଚର୍ଯ୍ୟ କର୍ମ ଏଇ ନୂତନ ବର୍ଷରେ 2023ରେ କରିବା ପାଇଁ ଯାଉଛନ୍ତି। ଯୋଉମାନେ ପ୍ରତି ସପ୍ତାହ ବାଧାକୁ ଏଡ଼େଇ ଦେଇ, ସବୁ ପ୍ରକାର ପରିସ୍ଥିତିକୁ ଏଡ଼େଇ ଦେଇ, ପ୍ରଭୁଙ୍କ ପାଦ ତଳେ ନିବେଦନ କରି, ପ୍ରଭୁ, ମୁଁ କେମିତି ସପ୍ତାହର ପ୍ରଥମ ଦିନ ତୁମର ପ୍ରାଙ୍ଗଣକୁ ଯିବି, ଇମାନୁଏଲ ଶକ୍ତି କେନ୍ଦ୍ରକୁ ଯିବି, ଆଉ ତୁମ ନିକଟରେ ନିବେଦନ କରିବି, ତୁମ ନିକଟରେ ଶିଖିବି, ଆଉ ତାକୁ ବ୍ୟବହାର କରିବି ଜୀବନରେ, ମୋର ବ୍ୟକ୍ତିଗତ ଜୀବନରେ, ପାରିବାରିକ ଜୀବନରେ ଆଉ ସାମାଜିକ ଜୀବନରେ, କାର୍ଯ୍ୟକ୍ଷେତ୍ରରେ, ତାକୁ ପ୍ରଭୁ କଣ କରିବେ? ଆଶୀର୍ବାଦ କରିବେ। ମିଶରରୁ ବାହାର କରି ଆଣିଲା ପରି 9 ପଦରେ ଯେ ପ୍ରକାର ଲେଖାଯାଇଛି, ଯୋଉମାନେ ପ୍ରତିକୂଳରେ ଉଠନ୍ତି ସେମାନଙ୍କ ନିକଟରୁ ବାହାର କରି ଆଣିଲା ପରି ଆପଣଙ୍କୁ ମତେ ବାହାର କରିବେ। ଆଉ ଯୋଉମାନେ ନ ଆସିବେ, ଯୋଉମାନେ ନ ପଦକ୍ଷେପ ନେବେ, ଯୋଉମାନେ ପ୍ରଭୁଙ୍କର ପାଦ ତଳେ ପ୍ରାର୍ଥନା ନ କରିବେ, ଏସବୁ ବିଷୟ ହେବା ପାଇଁ ଆଉ ତାଙ୍କୁ ସେ କଣ କରିବେ କହିବା ଆବଶ୍ୟକତା ନାହିଁ। 7 ପଦ ଅନୁସାରେ ଯାହା ଆମେ ପଢିଲୁ, 8 ପଦ ଅନୁସାରେ ଯାହା ଆମେ ପଢିଲୁ, ପ୍ରଭୁ ଆପଣଙ୍କୁ ମତେ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆଉ କଣ କରିବେ? ଯୋଉମାନେ ବାକ୍ୟ ପ୍ରମାଣେ ପଦକ୍ଷେପ ନେବେ। 12 ପଦ, 12 ପଦ କଣ ଲେଖାଯାଉଛି? ପୁଣି ସେମାନଙ୍କର ଦେଶ ଅଧିକାର ନିମନ୍ତେ ଦେଲେ, ଆପଣା ଲୋକ ଇସ୍ରାଏଲକୁ ଅଧିକାରାର୍ଥେ ଦେଲେ। ବିପକ୍ଷ ମାନଙ୍କର ଦେଶକୁ ଅଧିକାର କରିବାକୁ ପ୍ରଭୁ ଦେବେ। ଯୋଉମାନେ ବିପକ୍ଷତା କରନ୍ତି, ଯୋଉମାନେ ପ୍ରଭୁଙ୍କ ବିରୋଧରେ ଯାଆନ୍ତି, ସେମାନଙ୍କୁ ଅଧିକାର କରିବା ପାଇଁ ଦେବେ। ପ୍ରଭୁ ଏଇ ନୂତନ ବର୍ଷରେ ଆପଣଙ୍କୁ ମୋତେ ଅଧିକାର ଦେବେ। ତେଣୁକରି ଆମର କର୍ତ୍ତବ୍ୟ, ଆମେ ବାକ୍ୟ ପ୍ରମାଣେ ପଦକ୍ଷେପ ନେବା। ଅବେଳାରେ କିଏ ସେବା କରୁଥିଲେ ଆଜ୍ଞା ବାଇବଲରେ ଆପଣ ଜାଣିପାରିବେ? ନୂତନ ନିୟମ ଲୂକ ପୁସ୍ତକ ବାହାର କରନ୍ତୁ, ଲୂକ 3 ପର୍ବ, ଲୂକ 3 ପର୍ବ 27 ପଦ ବାହାର କରନ୍ତୁ, କଣ ଲେଖାଯାଇଛି ସେଠି? ଅବେଳାରେ, ଲୂକ 2 ପର୍ବ 37 ପଦ। ଅବେଳାରେ, ସଦାବେଳେ ପରିସ୍ଥିତି ଯେ ଏତେ ଅଡୁଆ ଥିଲା ତାଙ୍କର, ସେ ସବୁବେଳେ ପ୍ରଭୁଙ୍କର ପ୍ରାଙ୍ଗଣରେ ଗୃହରେ ଥାଇ ସେ ଉପାସନା, ଆରାଧନା, ଉପବାସ, ପ୍ରାର୍ଥନା କରୁଥିଲେ। ଆମେ ତ ସପ୍ତାହରେ ଥରେ, ସେଥିପାଇଁ ମୁଁ କହିଲି ନୂତନ ବର୍ଷର 2023 ମସିହାରେ ସପ୍ତାହକୁ ଥରେ ଆମେ ପ୍ରଭୁଙ୍କର ଗୃହ ପ୍ରାଙ୍ଗଣକୁ ଚାଲି ଆସୁ, ତେବେ ପ୍ରଭୁ ଅନୁଗ୍ରହ କରିବେ। କଣ ଲେଖାଯାଇଛି ଅଛି 2 ପର୍ବ?
ସେ ମନ୍ଦିର ପରିତ୍ୟାଗ ନ କରି,
ସେ ମନ୍ଦିର ପରିତ୍ୟାଗ ନ କରି, ଉପବାସ ଓ ନିବେଦନ ସହ ଦିବାରାତ୍ର ଉପାସନା କରୁଥିଲେ।
ଉପବାସ, ଓ ନିବେଦନ ସହ, ଦିବାରାତ୍ର ଉପାସନା କରୁ।
ୟାଙ୍କର ପରିସ୍ଥିତି ସେ ପ୍ରକାର ଅନୁକୂଳ ନଥିଲା, ବହୁତ ପ୍ରତିକୂଳ। ବିଧବା ଲୋକ ଜଣେ 7 ବର୍ଷ ସ୍ୱାମୀ ସାଙ୍ଗରେ ବହୁତ ଭଲ କଟେଇଲେ, ତାପରେ
84 ବର୍ଷ ପର୍ଯ୍ୟନ୍ତ ବିଧବା।
7 ବର୍ଷ ପରେ ତାଙ୍କର ସ୍ୱାମୀ ମାରାଗଲେ, ଆଉ ସେ ଏପଟ ସେପଟ ହେଲେନି। ଆପଣ ତ ସବୁ ଅନେକ ସବୁ ଠିକଠାକ ଅଛି, ଘର ସବୁ ଠିକଠାକ ଅଛି, ସ୍ୱାମୀ ଅଛନ୍ତି, ପରିବାର ଅଛନ୍ତି, ହେଁ? ଇଏ ଯଦି ସେ ପ୍ରକାର ପଦ କାହାରି କଥା ଶୁଣିଲେନି, ସେ ଅନେକ କଥା ଶୁଣିଥିବେ। ମନ୍ଦିରରେ ଯାଇ କଣ କରୁଛି ସେ, ରାତି ଦିନ କଣ କରୁଛି ସେ, ମନ୍ଦିରରେ ଯାଜକ ମାନେ ଯାଉଛନ୍ତି, ସେ କଣ କରୁଛି ସେ, ବହୁତ ପ୍ରକାର ଆଙ୍ଗୁଠି ତାଙ୍କୁ ଦେଖା ହେଇଥିବ। ପରିତ୍ୟାଗ କଲେ ନାହିଁ। ଆଉ ଲେଖାଯାଇଛି ପବିତ୍ର ବାଇବଲରେ। କିଏ ଲେଖୁଛନ୍ତି ତାହା? ଲୂକ ଲେଖୁଛନ୍ତି। ସିଏ ସାଧାରଣ ମଣିଷ ନଥିଲେ। ସେ କଣ ଥିଲେ?
ବୈଦ୍ୟ।
ଡାକ୍ତର ଥିଲେ। ପରୀକ୍ଷା ନିରୀକ୍ଷା କରି ମୁହଁକୁ ଦେଖି ଜାଣିଦେବା ଲୋକ, ଇଏ କଣ କରୁଛି ଏଠି। ସେଥିପାଇଁ ଖଗା ମଗା ଅଗା ଭଗାଙ୍କ କଥା ଶୁଣନ୍ତୁ ନାହିଁ। ବୈଦ୍ୟ ଜଣେ ଯିଏକି ପ୍ରେସକ୍ରିପସନ ଲେଖନ୍ତି, ଯିଏକି ଅନ୍ୟମାନଙ୍କୁ ବହୁତ ଉପଦେଶ ଦିଅନ୍ତି ତୁମର ସ୍ୱାସ୍ଥ୍ୟ କି ପ୍ରକାର ଭଲ ରହିବ, ସିଏ ଦେଖିଦେଲେ, ଆଉ କେହି ଦେଖିଲେ ନ ଦେଖିଲେ, ହଁ, ଏଇ ଲୋକଟି ଏ ପ୍ରକାର, ଆଉ ସିଏ ସାକ୍ଷ୍ୟ ଦେଲେ। ପ୍ରଭୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆସୁ ଆମେ ନୂତନ ବର୍ଷର ତୃତୀୟ ରବିବାରରେ ଏଇ ଶପଥ କରିବା। ଶପଥ କଲେ ହବ ନାହିଁ, ଶପଥକୁ ପ୍ରଭୁଙ୍କର ପାଦ ତଳେ ରଖିବା। ପ୍ରଭୁ ବାକ୍ୟ ଆମକୁ ଏତେ ଉତ୍ସାହ କରୁଛି, ଏତେ ଉତ୍ସାହିତ କରୁଛି। ଆମେ ଆତ୍ମା ଚାହୁଁଛି, ଶରୀର ଦୁର୍ବଳ, ପରିସ୍ଥିତି ଏ ପ୍ରକାର ହେଇଯାଉଛି। ପ୍ରଭୁ ଅନୁଗ୍ରହ କର, ଯେ ପ୍ରକାର ମୁଁ ଆଶୀର୍ବାଦ ପାଇବି ଆଉ ଅନ୍ୟମାନଙ୍କୁ ଆଶୀର୍ବାଦ ଦେବି। ମୋ ପ୍ରତିକୂଳରେ ଯେଉଁମାନେ, ସେମାନଙ୍କୁ ଅଧିକାର କରିବି, ତାଙ୍କୁ ତୁମ ନିକଟକୁ ନେଇ ଆସିବି। ପ୍ରଭୁ ଏଇ ଚିନ୍ତାରେ ଆମ ସମସ୍ତଙ୍କୁ କଲ୍ୟାଣ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆମେ।